କୋଉଠି ଅଛୁ ରେ ପୁଅ? ତୁ ଯୋଉଠି ଥା, ମୋ ପାଖକୁ ପଳେଇ ରେ ସମ୍ପଦ। ତା ନହେଲେ ସେମାନେ ତୋତେ ମାରିଦେବେ। ସମ୍ପଦରେ। ସମ୍ପଦ, ତୁ କୋଉଠି ଅଛୁ ରେ ପୁଅ? ତୁ ଯୋଉଠି ଥା, ମୋ ପାଖକୁ ପଳେଇ ରେ ସମ୍ପଦ। ତା ନହେଲେ ସେମାନେ ତୋତେ ମାରିଦେବେ। ସମ୍ପଦରେ, ସମ୍ପଦ, ତୁ କୋଉଠି? ତମେ ମୋ ପୁଅ ସମ୍ପଦକୁ ଦେଖିଛ କି? ବେଶୀ ଡେଙ୍ଗା ନହେଲେ ବି ହିରୋ ବାଗିଆ ଚେହେରା, ଆକାଶିଆ ରଙ୍ଗର ସାର୍ଟ ଖଣ୍ଡେ ପିନ୍ଧିଛି। ଦେଖିଛ ବାବୁ? ଓ ବାବୁ, ବାବୁ, କୋଉଠି ତାକୁ ଖୋଜିବି? ଯଦି ମୋ ପୁଅର କିଛି ହେଇଯାଏ, ତା ବୋଉକୁ ମୁଁ କି ଉତ୍ତର ଦେବି? ସମ୍ପଦରେ, ସମ୍ପଦ, ତୁ କୋଉଠି? ଏଇ ବାବୁ, ବାବୁ, ମୋ ପୁଅ ସମ୍ପଦକୁ ଦେଖିଛ କି? ପୋଷାକ ଠିଆଟା ହେଲେ ହିରୋ ବାଗିଆ ଚେହେରା। ଦେଖିଛ ବାବୁ? ଏଇ ଦେଖିଲ, ଏଇ ହଉଛି ତା ଫଟୋ। ଦେଖ, ଦେଖ, ଏଇ ଦେଖଉଛି, ଏଇ ଦେଖ, ଦେଖିଛ? ଆର ପଟରେ, ମାନେ ନଦୀ ଆର ପଟରେ ସମ୍ପଦରେ।
ମାରିଦେବେ, ମାରିଦେବେ ଶୀତଲ, ସେମାନେ ଆମ ପ୍ରେମକୁ ମାରିଦେବେ। ତେଣୁ ସେମାନେ ଆମ ପ୍ରେମକୁ ମାରିଦେବା ଆଗରୁ ମୋ କଥା ମାନି ତମେ ତମ ଘରକୁ ଚାଲିଯାଅ, ଚାଲିଯାଅ।
ମୋ କଥା ଟିକେ ଶୁଣ କହୁଛି।
ଶୀତଲ, ତମେ ମତେ ବୁଝିବାକୁ ଚେଷ୍ଟା କର। ଏ ସମ୍ପଦ ସେମିତି ଗୋଟେ ପରିବାରର ମଣିଷ, ଯୋଉମାନେ ଶବ ଉପରେ ପକାଯାଉଥିବା ଲୁଗା ଖଣ୍ଡେ କିଣିବା ପାଇଁ ପାଞ୍ଚଟା ଦୋକାନ ବୁଲନ୍ତି, ମୂଲଚାଲ କରନ୍ତି। ହେଲେ ତମେ
ହଁ, ମୁଁ ତାପରେ ତମକୁ ଭଲ ପାଉଥିବା ଝିଅଟିଏ।
କିନ୍ତୁ
ଆମ ସମ୍ପର୍କ ଆଜିର ନୁହଁ, ଅନେକ ଦିନର। ଆମେ ଦୁଇ ଜଣ ଗୋଟିଏ ସ୍କୁଲରେ ପଢୁଥିଲେ। ଟେନ୍ଥ ଟପର, ମୁଁ ଏଇଟରେ ଟପର। ସେବେଠୁ ମୁଁ ଭଲ ପାଇବା। କାଇଁ ସେତେବେଳେ ତ ଏଇ ପ୍ରଶ୍ନ ଉଠୁନଥିଲା।
କିନ୍ତୁ ସମୟ ବଦଳି ଯାଇଛି ସୀତୁ।
ସମୟ ବଦଳି ଯାଇପାରେ, ହେଲେ ସ୍ୱପ୍ନ ବଦଳି ଯାଏନି।
ତୁ ସ୍ୱପ୍ନକୁ ସତ ଭାବୁଥିବା ମଣିଷକୁ ପାଗଳ କହନ୍ତି।
ଶୀତଲ ମିଶ୍ର ତମକୁ ନ ପାଇଲେ ପାଗଳ ହେଇଯିବ ସମ୍ପଦ। ସେଇଥିପାଇଁ ମୋ ଘର ଲୋକଙ୍କୁ ପଛରେ ପକେଇ ଦେଇ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି।
ଆରେ, ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ଶୁଣିଥିଲି, କାହାକୁ କନ୍ଦେଇବାର ଅଛି ତ ପ୍ରଥମେ ତାକୁ ଖୁବ୍ ଭଲ ପାଅ, ତା ହୃଦୟରେ ଘରଟିଏ କର, ତାପରେ ତାକୁ ପଦୁଟିଏ କୁହ, ତମେ ମତେ ଭୁଲି ଯାଅ।
ତୁ
ତମେ ଏ କହିବାକୁ ଚାହୁଁଛ ନା? ତମେ ମତେ କନ୍ଦେଇବାକୁ ଚାହୁଁଛ ନା? ମୁଁ କେବେ ବି ଭାବିନଥିଲି ସେଇ ମଣିଷଟା ଏତେ ଶୀଘ୍ର ମୋ ହାତ ଛାଡ଼ିଦବ ବୋଲି, ଯେ ସବୁବେଳେ କହୁଥିଲା, "ସିତୁ, ତମେ ଡରନି, ତମ ସାଥିରେ ମୁଁ ଅଛି।"
ଆରେ, ଏବେ ବି ତ ସେଇଆ କହୁଛି। ତମେ ମତେ ବିଶ୍ୱାସ କର ସୀତୁ, ବୁଝିବାକୁ ଚେଷ୍ଟା କର ମତେ। ତୁମ ଭାଗ୍ୟ ଆଉ ମୋ ଭାଗ୍ୟ ପୂର୍ବ ଆଉ ପଶ୍ଚିମ, ଯାହା ମଝିରେ ଛିଡ଼ା ହେଇଛି ପରିସ୍ଥିତିର ହିମାଳୟ। ଚେଷ୍ଟା କରିବି, ଚେଷ୍ଟା କରିବି ସେ ପାହାଡ଼କୁ ଅତିକ୍ରମ କରି ମୁଁ ତମ ପାଖରେ ପହଞ୍ଚି ପାରୁନି ଶୀତଲ।
ମୁଁ ତମ ପାଖରେ ପହଞ୍ଚି ସାରିଛି।
ମୋ ହାତ ଧରିବାକୁ ମୋର ସାହସ ପାଉନି, ଭାରି ଭୟ ଲାଗୁଛି ମତେ।
କାହାକୁ ଭୟ କରୁଛ?
ସୀତୁ, ମୋ ନନା ବୋଉ ଯଦି ମତେ ହରାଇବେ, ତାପରେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟର ଭୂମିକମ୍ପ ସୃଷ୍ଟି ହବ।
ତମେ ମୋର ନହେଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି।
ମାନେ?
ନିଶ୍ୱାସ ବନ୍ଦ ହେଇଗଲେ ମଣିଷକୁ ଶବ କୁହାଯାଏ। ବେଳେ ବେଳେ ନିଶ୍ୱାସ ଚାଲୁଥିବା ମଣିଷ ବି ଶବ ପାଲଟି ଯାଆନ୍ତି।
ଏଇ ଯେମିତି ମୁଁ ତମେ ମତେ ଭୁଲିଯିବା କଥା କହିବା ପରେ ମୁଁ ଚାଲବୁଲ କରୁଛି, କଥା କହୁଛି, ହେଲେ ଗୋଟେ ନିଶ୍ୱାସ ଚାଲୁଥିବା ଶବ ପାଲଟି ଯାଇଛି। ଚାଲିଯାଅ, ଚାଲିଯାଅ ତମେ। ତମେ ଯଦି ମୋ ଭାଗ୍ୟରେ ନାହଁ, ତାହେଲେ ମୁଁ ଭାବି ନେବି ମୋ ଭାଗ୍ୟରେ ଏଇ ଦୁନିଆ ନାହିଁ।
ଏଇ ସୀତୁ, ସେମିତି କୁହନି, ସେମିତି କୁହନି ତମେ।
ତୁମେ ଖବରକାଗଜରେ ମୋ ଶବର ଫଟୋ ବାହାରିବ, ଖୁସି ହବ ଆଉ ଭାବି ନବ ତୁମ ରାସ୍ତାରେ ଗୋଟେ ଏଇ କଣ୍ଟା ଗଲା ଆସୁଛି।
ସୀତୁ, ଶୁଣିଯାଅ ମତେ।
ମୁଁ ମୋ ଶେଷ କଥା ଶୁଣେଇ ସାରିଛି।
ଆରେ, ତମେ ମତେ ଭୁଲ ବୁଝୁଛ।
ଠିକ ତ, ଗୋଟେ ପ୍ରମାଣ କରିଦିଅ, ପ୍ରମାଣ କରିଦିଅ ପ୍ରେମ ଅଢେଇ ଅକ୍ଷର ଶବ୍ଦଟିଏ, ଯୋଉଠି ନଥାଏ ଧନୀ ଗରିବ। ପ୍ରମାଣ କରିଦିଅ ପ୍ରେମ ମୋବାଇଲ ଷ୍ଟାଟସର ସାଇରି ନୁହେଁ ଯେ ଅଟୋମେଟିକ 24 ଘଣ୍ଟାରେ ଡିଲିଟ୍ ହେଇଯାଏ। ପାରିବ? ପାରିବ ତୁମେ ଏଇ ମା ବନଦୁର୍ଗାଙ୍କ ମନ୍ଦିରରେ ସିନ୍ଦୁର ଆଣି ମୋ ମଥାରେ ଲଗେଇ ଦେଇ ପାରିବ? କୁହ ମତେ, କୁହ, ତୁମେ ପାରିବ?
ମୁଁ
ହଁ ତ, ତୁମେ ନ ପାରିଲେ ମୁଁ ନିଶ୍ଚୟ ପାରିବି। ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି। ତୁମେ ଯଦି ମୋର ନୁହଁ, ମୁଁ ବି କାହାର ନୁହଁ। କୁହ ଶପଥ, କୁହ, ତୁମେ ପାରିବ?
ମୁଁ
କୁହ ଶପଥ, କୁହ, ତୁମେ ପାରିବ?
ମୁଁ
କୁହ ଶପଥ, କୁହ, ତୁମେ ପାରିବ?
ଓ ପାରିବି।
La la la.
ମାରିଦେଲ ସୀତୁ।
କାହିଁକି ମୋ ଶପଥକୁ ମାରୁଛ? ଛାଡ଼ିଦିଅ କହୁଛି।
ନିଅନି ତାକୁ।
ହାତ ଯୋଡୁଛି, ମୋ ଗୋଡ଼ ତଳେ ପଡୁଛି, ମୋ ଶପଥକୁ ଛାଡ଼ିଦିଅ କହୁଛି। ଆରେ ଛାଡ଼! ଚାଲ ଗୋଟେ ପଳେଇଯିବା। ଉଠ ସମ୍ପଦ, ଆରେ ଉଠ।
କୁଆଡ଼େ ଯିବା ସୀତୁ? ମରଣ ପରା ହାତ ଠାରି ଡାକିଲାଣି। ମୁଁ ତମକୁ କହିଥିଲି ନା ସୀତୁ, ସେମାନେ ଆମ ପ୍ରେମକୁ ମାରିଦେବେ। ହେ ସୀତୁ, ଯଦି କେବେ ଅନ୍ଧାରେ ମୁଁ ତମ ସ୍ୱପ୍ନରେ ଆସେ, ତାହେଲେ ମନ ଦୁଃଖ କରିବନି। ହଁ, ଯଦି ଅନ୍ଧାରେ କେବେ ମୋ ଛାଇ ଦେଖ, ଭୂତ ଭାବି ଡରିବନି ସାନ। ତମେ ମତେ ଭୁଲିବାକୁ ଚେଷ୍ଟା କରିବ। ଆଉ ଯଦି ଭୁଲି ନ ପାରିବ, ତାହେଲେ ନିଜେ ନିଜକୁ ବୁଝେଇବାକୁ ଯାଇ କହିବ,
ତୁ ବୋଧେ ମୋ ଭାଗ୍ୟରେ ନା।
ନାଇଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ନନା! ମାରିଦେଲ ନନା, ମାରିଦେଲ।
ଆମର ଆଉ କିଏ ଅଛି ରେ ପୁଅ? ଚାଲ, ମେଡିକାଲ ନେଇକି ଚାଲ।
ନନା, ମୋ କଥା ମନେ ପକେଇ ତମେ କାନ୍ଦିବନି। ମୋ ବୋଉକୁ ତମେ ବୁଝେଇଦବ, କହିଦବ ତା ପୁଅ ସମ୍ପଦଟା ଏ ଜହ୍ନ ରାଇଜକୁ ଯାଇଛି ନନା, ସେ କେବେ ଫେରିବନି।
ଏମିତି କହନି ରେ ତମ।
ମୁଁ ଫେରିବିନି ନନା।
ଚାଲ, ମୁଁ ତତେ ମେଡିକାଲ ନେଇଯିବି। ଏଇ, ତୁ କାହିଁ ମୋ ପୁଅକୁ ମାରିଦେଲୁ ବେ?
ତାକୁ ମାରିଦେବା ପାଇଁ ଭଗବାନଙ୍କର ଆଦେଶ ଥିଲା।
ଏଇ ଭଗବାନଙ୍କ କସମ, ମୁଁ ତତେ ମାରିଦେବି। ତତେ ମାରିବା ପାଇଁ ଏ ଶିବ ମୁଣ୍ଡଟା ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ। ବ୍ରାହ୍ମେ ଚଣ୍ଡାଳ, ବ୍ରାହ୍ମ ଚଣ୍ଡାଳ। ମାରିଦେବି ତତେ। ତୁ କାହିଁ ମୋ ପୁଅକୁ ମାରିଦେଲୁ? ମାରିଦେବି ତତେ।
କଣ ହେଇଛି ବା, ଏମିତି କାଇଁ ପାଟି କରୁଛ?
ମାରିଦେବି ତତେ।
ମାରିଦେବି
ତୁ କାହିଁ ମୋ ପୁଅକୁ ମାରିଦେଲୁ?
ତର୍ଟି ଛାଡ଼।
ମାରିଦେବି ତତେ।
ମରିଗଲି ବାବା, ତର୍ଟି ଛାଡ଼।
ତୁ କାହିଁ ମୋ ପୁଅକୁ ମାରିଦେଲୁ?
ଏ ଘୋର କଳି କାଳ ହେଲା ଲୋ ବୋଉ, ଘୋର କଳି କାଳ ହେଲା ବଉଳଲ, ଘୋର କଳି କାଳ ହେଲା। ବୁଲି ରୀତିନୀତି ସ୍ୱାମୀର ଗାଲରେ, ବୁଲି ରୀତିନୀତି ସ୍ୱାମୀର ଗାଲରେ ସ୍ତ୍ରୀ ଥୋଇ ଦେଇଗଲା, ବଉଳଲ ସ୍ତ୍ରୀ ଥୋଇ ଦେଇଗଲା।
ଥୋଇବିନି। ଆଉ ତାପରେ ମଦ ଗୁଡାଏ ପିଇ ଦେଇ ଆସିଲେ ତ ଆସିଲେ, ଶୋଇକି ନିଶାରେ ସପନ ଦେଖି ବାଉଳି ହଉଛନ୍ତି।
ହ୍ୟାଲୋ, ମୁଁ ସପନ ଦେଖୁଥିଲି।
ହଁ, ସପନ ଦେଖୁଥିଲ, ମଣିଷକୁ ମାରି ଦେଇଥାନ୍ତ।
କଳିଯୁଗ ଶେଷ ଆଉ।
କଣ କଳିଯୁଗ ଶେଷ? କାଲି ରାତିରେ ଡ୍ରାମା ଥିଲା।
ହଁ।
ଡ୍ରାମା ସାରି ଭୋର ଭୋର ଆସିଲି, ଦି ପେଗ ନମ୍ବର ୱାନ୍ ମାରିଦେଇ ଶୋଇଗଲି।
ହଁ।
ସକାଳୁ ସକାଳୁ ତ ଭୟଙ୍କର ସ୍ୱପ୍ନ ଦେଖିଲି। କି ସ୍ୱପ୍ନ ବେ ତମ!
ତାମାନେ ଏଠି ଯାହା ଯାହା ହଉଥିଲା ସବୁ ସ୍ୱପ୍ନରେ। ସେ ଯୋଉ ସାଉଣ୍ଡ ପାଟକିରି ହେଲା, ସେଇଟା କଣ ସ୍ୱପ୍ନରେ?
କି ସାଉଣ୍ଡ ବେ?
କେହି ଜଣେ କାହାକୁ ଷଣ୍ଢ ଚାପୁଡ଼ା ମାରିଲା।
ତମ
କଳିଯୁଗ ଶେଷ ଆଉ। ସ୍ୱାମୀକୁ ସ୍ତ୍ରୀର ଷଣ୍ଢ ଚାପୁଡ଼ା।
ତୁମେ
କଣ ମୁଁ ବା ନିଜେ ଦେଖିଛି।
ବୁଝା ବୁଝାଲ ଭାଇକିନା। ମୋ ଗାଲରେ ମଶା ବସିଥିଲା ନା ମଇଁଷି ବସିଥିଲା?
ଏଁ?
ଏତେ ଜୋରରେ ଚାପୁଡ଼ା ମାରୁଥିଲୁ।
ତାମାନେ ଗୁରୁମା ଏଠି ମଶା ମାରୁଥିଲେ।
ପାଇ ନଫିଲିସି ମଶା, ଯୋଉ ମଶା କାମୁଡ଼ିଲେ ମ୍ୟାଲେରିଆ ହୁଏ।
ଏଁ? ଏହା ଯଦି ସତ୍ୟ, ତାହେଲେ କଳିଯୁଗ ରହିଗଲା।
ଏଇ, ଏଠି କଣ କରୁଛୁ? ଏପର୍ଯ୍ୟନ୍ତ କଣ ଫ୍ୟାକ୍ଟ୍ରି ଯାଇନୁ?
ଆଜି ଫ୍ୟାକ୍ଟ୍ରି ଯିବାର ନାହିଁ କି ମାଡ଼ ଖାଇବାର ନାହିଁ।
କାହିଁକି?
ସେ ବଡ଼ବାବୁ 5000 ଇଟା ପାଇଁ ଆଡଭାନ୍ସ ଦେଇଥିଲା।
ଏ ହଁ ତ, ଆଜି ତ 21 ତାରିଖ, ତାର ଇଟା ନେବାର ଥିଲା।
ହଁ।
ଆଉ ତମେ ତ ଶୋଇଛ, ସେ ବାବୁ ପରା 10 ଥର ଫୋନ କଲେଣି।
ଏଇ ଶୀଘ୍ର ମାଲ ଡେଲିଭର ଦେଇଦେବୁ ଯା।
ମାଲ ନାହିଁ, ମାଲ କୁଆଡୁ ଆସିବ?
କାହିଁକି?
କଣ କୁଆଡେ ଆସିବ?
4 ଦିନ ହେଲା 3 ଜଣ ବିହାରୀ ମାଇକିନିଆ, 3 ଜଣ ବଙ୍ଗାଳୀ ମିସ୍ତ୍ରୀ ସହ କୁଆଡେ ପଳେଇ ଯାଇଛନ୍ତି। କାମ କିଏ କରିବ?
ଏ କଥା ଆଗରୁ କହିଲୁ, ଏଇନେ କଣ ହବ ବେ?
ତମକୁ ସେ କେମିତି କହିଥାନ୍ତା ବା? ତମେ ତ 15 ଦିନ ହବ ସବୁ ରାତି ଯାତରା, ତମେ କଣ ଘରେ ରହୁଛ ଯେ ସେ ତମକୁ କହିଥାନ୍ତା?
ହଁ,
କାଇଁ ସମ୍ପଦ କଣ ଫ୍ୟାକ୍ଟ୍ରି ଯାଉନି?
ସିଏ ତା କାମରେ ଲାଗିଛି। ସିଏ ଯୋଉ ଫ୍ୟାକ୍ଟ୍ରିରେ ଜଏନ୍ କରୁଛି ତାକୁ ଫୁର୍ସତ ମିଳିଲେ ତ।
ତାହେଲେ
ଗୁରୁ, ତମର ଇଟା ଫ୍ୟାକ୍ଟ୍ରି, ସିଏ ପା ଏବେ ଇସ୍ପାତ ଫ୍ୟାକ୍ଟ୍ରିର ମାଲିକ ହବାକୁ ଯାଉଛି।
ହଁ, ବୁଝା ବୁଝା ଲୋ ମାଇକିନା, ବେଳ କାଳ ଭଲ ନୁହେଁ।
କଣ?
ସେମାନେ କୋଟିପତିଆ ଲୋକ, ସେ କଣ ଆମ ଘରକୁ ଝିଅ ଦେବେ?
ସେ ଟେନସନ ନିଅନି ଗୁରୁ। ମୁଁ ଯେତିକି ଜାଣିଛି, ପ୍ରେମଟା ପ୍ରଥମେ ସେ ଝିଅ ଆଡୁ ଆରମ୍ଭ ହେଇଛି। ସେ ଝିଅଟା ଆମ ସମ୍ପଦ ପାଇଁ ପୁରା ପାଗଳି।
ଆରିଆ ସତରେ ନା?
କାଲି କଣ ସେତିକି? ମୋ ଶପଥ କହୁଥିଲା ସେ ଝିଅ କୁଆଡେ ତା ବାପାକୁ ସବୁ କଥା କହିଛି।
ଆୟ
ସେ ଝିଅ
ନମ୍ବର 1।
ଏଇ ବୁଢ଼ାକୁ ପୁଣି ଫୋନ କଲାଣି, କଣ କରିବି?
ହଉ ହଉ, ତା କହିଦଉ 10 ଦିନ ଭିତରେ ମାରିଯିବ।
ଓକେ।
10 ଦିନ ତ ମୋର ଡ୍ରାମା ନାହିଁ।
ନା।
ମୁଁ ଫ୍ୟାକ୍ଟ୍ରିରେ ରହି ତା ଇଟା କେମିତି ଯିବ ସେ କଥା ମୁଁ ବ୍ୟବସ୍ଥା କରିବି।
ଓକେ। ଆଚ୍ଛା ଗୁରୁମା, ସେ ଯୋଉ ମଶାଟା କୋଉ ପ୍ରଜାତିର? ମାଇ ଏନୋଫିଲିସ୍ ମଶା।
ଆଜ୍ଞା, ତୁ ଶୁଣୁ ଲୋ, ତୁ ଶୁଣୁ। ସତରେ କଣ ସେ ଝିଅଟା ଆମ ସମ୍ପଦକୁ ଭଲ ପାଉଛି?
ହଁ ବା।
ସତରେ କଣ ସେ ଆମ ସମ୍ପଦକୁ ବାହା ହବ?
ହଁ।
ଏ ସାରିଆ, ମତେ ଗୋଟେ କଥା ବୁଝେଇଲୁ।
ଆ? କଣ?
ଆମେ ତ ମଧ୍ୟବିତ୍ତ, ଆମର ତ ଷ୍ଟାଟସ ସେମିତି ନାହିଁ।
ହଁ।
ସେ କୋଟିପତିଆ ଝିଅଟା କାହିଁକି ଆମ ସମ୍ପଦକୁ ଭଲ ପାଇଲା କହ?
ମୋ ସମ୍ପଦଟା ବା ହିରୁଟା, ପୁଣି MBA ପାଠ ପଢିଛି।
ମୂର୍ଖୁଣି ମାଇକିନା।
କଣ ବା?
MBA ନୁହେଁ, MBA।
ଆଉ?
ହଁ ବା, ସେଇଆ ହେଇଥିବା। ମୋ ଶପଥ ଯଦି ତମ ଭଳିଆ ଚାକରା କରତା ନା, ତାହେଲେ ବଡ ବଡ ମାଲିକ ମାନେ ଏ ଫରଚୁନର ଗାଡି ଦେଇ ଡାକନ୍ତେ।
ଫରଚୁନର ନା?
ଏଇଠି ବା ଆଜିକାଲି ଝିଅମାନେ ଟଙ୍କା ଦେଖନ୍ତିନି, ଆଉ କିଛି ଦେଖନ୍ତି।
ଆଉ? ଓ, ଯୋଉଟା ତୁ ମୋ ଭିତରେ ଦେଖିଥିଲୁ।
ମାନେ?
ମାନେଟା ହେଲା,
ହଁ। କଣ ବା?
I love you, Meena.
Meena? ଆ, ମୀନା କିଏ ବା?
ଆସ ଆସ ମୀନା, ଏ ନିରୋଳା ରୁମ୍ ଭିତରେ କେବଳ ତମେ ଆଉ ମୁଁ। ତମ ଦେହର ଛୁଆରେ ଏ ଗରମ ମନଟାକୁ ଥଣ୍ଡା କରିଦିଅ। ଆସ ଆସ ମୀନା, ଆସ।
ଦେଖିଲ ଦେଖିଲ, ଦିନ ବେଳେ ଦିଟା କଣ ହଉଛନ୍ତି। ଛାଡ ମତେ, ଛାଡ ମତେ, ଛାଡ ମତେ, ଆ, ଛାଡ ମ।
ଖୁମ୍ପି ଦେଲୁ। ତୋର ଏ ଖୁମ୍ପଟା ମୋ ଛାତିର ଲେନ୍ସ ଭିତରେ ଗାର ହେଇ ରହିଗଲା। ଆଜି ମୁଁ ତୋତେ ଖୁମ୍ବି।
ମୋ ମୁଣ୍ଡ ଗରମ କରନି କହିଦଉଛି।
ଆଉ ମୁଣ୍ଡ ଯଦି ଗରମ ହେଇଛି, ଆସୁନୁ, ମୁଣ୍ଡରେ ଟିକେ ଅମୃତାଞ୍ଜନ ଘଷି ଦେବି।
ଏମିତି ଗୁମସୁମ ହେଇଗଲ? କିଏ ଫୋନ କରିଥିଲେ?
ମୋ ଡାର୍ଲିଂ ଫୋନ କରିଥିଲେ।
ହଁ, ଡାର୍ଲିଂ, I mean ତୁମ ଡାଡି। ଆରେ ବାପରେ ବାପ, ଭୟ ସୃଷ୍ଟି ହେଲା। ଆଚ୍ଛା, କଣ କହୁଥିଲେ ସେ?
ଆସନ୍ତାକାଲି ତମକୁ ଘରକୁ ଡାକିଛନ୍ତି।
ବାପରେ ବାପ, ଆହୁରି ଭୟ ସୃଷ୍ଟି ହେଲା। ଏ, ତମ ଡାଡି ମତେ ତମ ଘରକୁ ଡାକିଛନ୍ତି, କିନ୍ତୁ କାହିଁକି?
शायद मेरी शादी का ख्याल, शायद मेरी शादी का ख्याल दिल में आया है, इसीलिए डार्लिंग ने तुझे घर पे बुलाया है। ଏଇ, କଣ ହେଇଛି? କାଇଁ ତୁ ପଛରେ ପଡୁଛୁ? ଏ କଣ କହୁଛୁ ବା ତୁ?
ବାବୁଙ୍କ ଘରକୁ ଆଜି କୁଣିଆ ଆସିବେ। ଅଭ୍ୟର୍ଥନା ଖାଇବା ପିଇବାରେ ସେମାନଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ମଲା, ଏଇଟା କଣ ନୂଆ କଥା କି? ବାବୁଙ୍କ ଘରେ ପୁରା ଡେଲି ଡେଲି କେତେ କେତେ ବଡ ଲୋକ ଆଉଛନ୍ତି। ତୁ ଜାଣିନୁ।
ହୁଣ୍ଡି ଲାଗିଲ। ଏ ଶୁଣ, ହେଲା, ଆଜି ଯୋଉମାନେ ଆସିବେ ସେମାନେ ସମସ୍ତଙ୍କ ଠାରୁ ଅଲଗା।
ଆରେ, କଣ ଅଲଗା?
ହଁ, ଅଲଗା। ଆଜି ଯୋଉମାନେ ଆସୁଛନ୍ତି ସେମାନେ ଆମ ବାବୁଙ୍କ କମ୍ପାନୀ ଲୋକ ନୁହନ୍ତି କି କୌଣସି ବେପାରୀ ନୁହନ୍ତି।
ଆଉ?
ସେମାନେ ଆମ ସୀତୁ ଦିଦିକୁ ଦେଖିବାକୁ ଆସୁଛନ୍ତି।
ଏଇ, ତତେ ମୁଁ ଭଲରେ ଭଲରେ କହିଦଉଛି।
କଣ?
ସୀତା ହଉଛି ଏମିତି ଆଖି ଉଠେଇକି ଚାହିଁବନି, ତା ଆଖି ଦିଟା।
କଣ ହେଲା, ହଠାତ୍ ବ୍ରେକ୍ ମାଇଲୁ?
ଏଇ ସତୀ ଭାଇ, ତୁ କଣ କହିଲୁ? ସୀତା ଦିଦିକୁ ଦେଖିବାକୁ ଆସିବେ?
ହଁ।
ତା ମାନେ ସୀତା ଦିଦିର ବାହାଘର ହବ।
କଣ ନା?
ଏଇ, ମତେ ଗୋଟେ ନୂଆ ଶାଢୀ ମିଳିବ।
ସବୁବେଳେ ବୁଝିଲୁ।
ଏଇ ଦେଖୁନୁ, ତୁ ଟିକେ ସେ କଥା ମତେ ଖୋଲି କହିବୁନି।
ଶୁଣିଲେ।
ତୁ ଖାଲି ଦେଖିବ ସାଧୁ ଭାଇ, ଏମିତି ଆଇଟମ କରିକି ସେମାନଙ୍କୁ ଖାଇବାକୁ ଦେବି, ତାଙ୍କ ମନ ପୁରା ବଧ ହେଇଯିବ।
ଓ, ସେ କଥା କଣ ମୁଁ ଜାଣିନି? ତୁ ପରା ଯୋଉ ଜିନିଷରେ ହାତ ମାରିଦବୁ ସେ ଜିନିଷ ମିଠା ଲାଗିବ।
ହଁ।
ତ ସେଇଥିପାଇଁ ତ ତୋରି ହାତ ଧରି ବୋଲି ପରା ମୁଁ ଦିନ ଗଣୁଛି।
ଏ ମା, ଏଇଟା କେଡ଼େ ଖରାପ ଲୋକ! ଭଗବାନ, ଯଦି ତା କଥା କିଏ ଶୁଣିବ।
ହଁ, ତୋର ଯଦି ଇଚ୍ଛା ନଥିବ। ମୁଁ ଜାଣିଛି ବା, ମୁଁ ତୋତେ ଯେତିକି ଭଲ ପାଉଛି ତୁ ବି ମତେ ସେତିକି ଭଲ ପାଉଛୁ। ହେଇ ଶୁଣା, ଏ ପାଖକୁ ଲାଗିଆ।
ମତେ ଲାଜ ଲାଗୁଛି।
ସୁନା, ତତେ ମୋ ରାଣ, ପାଖକୁ ଆ। ଆଉ ଟିକେ ଆ, ଆଉ ଟିକେ ଆ। ଏଇଟା। ସୁନା।
ଆଜ୍ଞା।
ହଁ, ନମସ୍କାର ଆଜ୍ଞା।
ଆମ ବାବୁ ଘରେ ନାହାନ୍ତି। ତମେ ପରେ ଆସିବ। ଏ ସାଥୀ ଭାଇ, ଆଜି ମୋ ଦିଦିକୁ ଦେଖିବା ପାଇଁ ଆସିବନି? ବାବୁ ଯଦି ଏଇମାନଙ୍କୁ ଦେଖା କରିବେ, ଏଇମାନଙ୍କ ସହିତ ଗପସପ କରିବେ, ଘରେ କଳି ଶୁଣିବ। ତୁ ଯା, ଏମାନଙ୍କୁ ଗେଟ୍ ବାହାରେ ଛାଡ଼ି ଆସିବୁ।
ଏଇଟା ସୂର୍ଯ୍ୟବାବୁଙ୍କ ଘର ତ?
ନା, ଏଇଟା ଚନ୍ଦ୍ରବାବୁଙ୍କ ଘର। ତୁ ଠିଆ ହେଇଛୁ କଣ? ତୁ ଟଲି ନେଇଯା, ଏମାନଙ୍କୁ ଗେଟ୍ ବାହାରେ ଛାଡ଼ିକି ଆସିବୁ।
ଏ, ତୁ ଟିକେ ଚୁପ୍ ରହ, କାଇଁ ସେମିତି ହଉଛୁ ଆ? ଏଇମାନେ ପରା ମୋ ସୀତୁ ଦିଦିକୁ ଦେଖିବାକୁ ଆସିଛନ୍ତି।
ଏମାନେ କାହିଁକି ଆମ ସହିତ ଦେଖିବାକୁ ଆସିବେ? ଆଜ୍ଞା, ମୋର ଭୁଲ ହେଇଗଲା ଆଜ୍ଞା, ମୁଁ ଜାଣିପାରିଲିନି।
ନା ନା, କିଛି
ଆପଣ ତ ବାବୁଙ୍କୁ କେବେ ଦେଖିନ, ଜାଣିପାରୁଥାନ୍ତ କେମିତି?
ଆମ ବାବୁ ଯଦି କଥା ଜାଣିବେ ନା, ମୋ ଚାକିରି ପୁରା ଯିବ।
ନା ନା, ବାବୁଙ୍କ ଏ କଥା କହିଲୁ। ଆଚ୍ଛା, ସୂର୍ଯ୍ୟବାବୁ ଘରେ ଅଛନ୍ତି?
ଅଛନ୍ତି ଆଜ୍ଞା, ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି। ଖାସ୍ ଆପଣ ଆଜି ଆସିବେ ବୋଲି ବାବୁ ଆମର ସବୁ କାମ ବାତିଲ କରିଛନ୍ତି। ଏ, ଶୁଣ। ଯା, ବାବୁ ମାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରୁଛ। ବସ। ଏଇଠି ବସନ୍ତୁ, ମୁଁ ବାବୁଙ୍କୁ ଡାକି ଦଉଛି, ବସ।
ସାରିଆ ଆଲୋ, ସତରେ କଣ ଆମ ପୁଅ ଏଇ ଘରେ ବାହା ହବ?
ଘର ତ ନୁହଁ ଯଦି ଇନ୍ଦ୍ରର ମହଲ।
ଚାକରାଣୀ ଚାକର।
ଘର ଆଗରେ ଥୁଆ ହେଇଛି ଦାମୀ ଦାମୀ କାର।
ମୋ ଗୋଡ଼ ତଳେ ଲାଗୁନି ଲୋ ସାରିଆ।
ମୁଁ ପରା ଆକାଶରେ ଉଡ଼ିଲିଣି।
ମୁଁ ଟିକେ ଆକାଶରେ ଉଡ଼ନ୍ତି।
କଣ ଉଡ଼ାଜାହାଜ କି?
ନାଇଁ ଲୋ, ବଡ ଲୋକମାନେ ସିନା ଆକାଶରେ ଉଡ଼ିବା ପାଇଁ ଉଡ଼ାଜାହାଜ ଦରକାର, ମୋ ଭଳି ଲୋକମାନେ ଆକାଶରେ ଉଡ଼ିବା ପାଇଁ
ଦରକାର କହୁନ, ସମୁଦି ଦବ।
ଏଇ ଲୋ, ଏଇଟା।
ତମେ ୟାକୁ ଏଠି କାହିଁକି ନେଇକି ଆଇଛ?
ମନା କର ନା ଲୋ, ମୋ ଖୁସି କମି।
ଆରେ, ବନ୍ଧୁ ଘର ଖୁସି ଲୁଚେଇ ଦିଅ, ଘରକୁ ଗଲେ ପିଇବ।
ଲୋ, ଟୋପେ ଦି ଟୋପା ମାରିଦିଏ।
ଲୁଚେଇ ଦିଅ ବା।
ଟିଭି ମରିଗଲା। ଏଇଟା ମରିଗଲାଣି ଯେ ପୃଥିବୀରୁ ଗୋଟେ ଅଳିଆ ଉଠିଗଲା। ହଁ, ଯୋଉମାନେ ମଦ ପିଅନ୍ତି ସେମାନଙ୍କର ଏମିତି ମରିଯିବା ଉଚିତ। କମ୍ପେନସେସନ। ତମେ ଭଲ ଭାବରେ ଜାଣିଛ, ଯୋଉମାନେ ମଦ ପିଅନ୍ତି ମୁଁ ସେମାନଙ୍କୁ ନର୍କ ଠାରୁ ବି ଘୃଣା କରେ। ଆଇନ ଯଦି ମୋତେ ପରମିଶନ ଦିଅନ୍ତା ମଦୁଆ ମାନଙ୍କୁ ମାରିଦେବା ପାଇଁ, ତାହେଲେ ସବୁ ମଦୁଆକୁ ଲାଇନ କରି ଛିଡ଼ା କରେଇ ମୁଁ ସେମାନଙ୍କୁ ଡାଇରେକ୍ଟ ସୁଟ୍ କରିଦିଅନ୍ତି। ନାଇଁ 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 ନାଇଁ, ସେଇଟା ମଦ ପିଇ ମରିଛି ମାନେ ମୁଁ ତାକୁ ଗୋଟେ ଟଙ୍କା ବି କମ୍ପେନସେସନ ଦେବି। ହଁ, ତମେ?
ନାଇଁ, ମୁଁ ପିଇନି ଆଜ୍ଞା।
ମାନେ?
ଏଇ ମୋ ସ୍ତ୍ରୀ ସାରିବାକୁ ପଚାରୁନା।
ହଁ ଆଜ୍ଞା, ସେ ସତ କହୁଛନ୍ତି, ସେ ପିଇନାହାନ୍ତି।
ଛାଡ଼! ମୁଁ ପଚାରୁଛି, କିଏ ତମେ?
ମୁଁ ଶିବା ପଣ୍ଡା, ଏ ମୋ ସ୍ତ୍ରୀ ସାରିଆ। ଆମେ ଦି ଜଣ ସମ୍ପଦର ନନା ଆଜ୍ଞା। ନମସ୍କାର।
ଆପଣମାନେ ସମ୍ପଦର ନନା?
ଆଜ୍ଞା ଆଜ୍ଞା ଆଜ୍ଞା।
ସେଠି ଛିଡ଼ା ହେଇଛନ୍ତି କାହିଁକି? ବସୁନା, ବସ। ସାଧୁ ଟୁନା, ଆରେ ଆମ ବନ୍ଧୁ ଆସି ପହଞ୍ଚି ଗଲେଣି। ସେମାନଙ୍କ ପାଇଁ କଫି କି କୋଲ୍ଡ ଡ୍ରିଙ୍କସ ନେଇ ଆସ। ଆରେ ସାଧୁ, ଆରେ ସେ ଟିଭି ସାଉଣ୍ଡଟା ଟିକେ କମ କର।
ପ୍ରିୟା ପାଠ ପଢି ପାରିବ।
ଏକ ଭାଉଜକୁ
ସାଲା ବୁଢା ନାଲି ଆଖି ଦେଖାଉଛି।
ଦାଦା, ରିମୋଟ ଦିଅ, ମୁଁ ଟିଭି ଦେଖିବି। ଦିଅ ଦାଦା, ରିମୋଟ ଦିଅ। ଦାଦା, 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 ଦୈତାରୀ ପଣ୍ଡା।
ସେ ପୁଣି କିଏ?
ଦାଦା, ଦାଦା, ସମସ୍ତେ କୁହନ୍ତି ସେ କୁହନ୍ତି ଯାତ୍ରା ଟାଇଗର।
ଯାତ୍ରା ଟାଇଗର? ସଞ୍ଜୁ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ଦାଦା, ଇଏ ନା ଏବେ ଟିଭିରେ ଡାଇଲଗ କହୁଥିଲେ। ହଁ।
ଆପଣ ବା କହୁଥିଲେ ଆପଣ ଶିବା ପଣ୍ଡା ବୋଲି?
ଆଜ୍ଞା।
ହେଲେ ମୋ ପୁତୁରା ଏମିତି କଣ କହୁଛି? ଆପଣ ବର୍ତ୍ତମାନ ଟିଭିରେ ଡାଇଲଗ କହୁଥିଲେ?
ଆପଣ ପୁରା ଭୁଲ କହୁନାହାନ୍ତି ଆଜ୍ଞା। ଯାହାକୁ ଟିଭିରେ ଦେଖିଲେ ସେ ହେଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରୀ ପଣ୍ଡା। ସେ ଆମ ବଂଶର, ମୋ କକେଇଙ୍କ ପୁଅ ସେ। ତାଙ୍କ ଚେହେରା ସହିତ ମୋ ଚେହେରା ଟିକେ ମିଶି ଯାଉଛି ତ, ସେଇଥିପାଇଁ ଆପଣଙ୍କ ପୁତ୍ର ମଧ୍ୟ ଦୈତାରୀ ପଣ୍ଡା ବୋଲି ଭାବିଲେ।
ଖାଲି କଣ ଆପଣଙ୍କ ପୁତୁରା? ତାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା ବୋଲି। ତ ପରା ଇଏ ପରା ମତେ ଯୋଉଦିନ ଦେଖିବାକୁ ଯାଇଥିଲେ, ମୁଁ ପୁରା ଭାବିଥିଲି ଇଏ ଦୈତାରୀ ପଣ୍ଡା।
ସବୁଠୁ ବଡ କଥା ଆଜ୍ଞା, ମୁଁ ଡ୍ରାମାରେ ଭିଲିଆନ ରୋଲ କରେ। ଦୈତାରୀ ପଣ୍ଡା ଭଳିଆ ମୁଁ ବି ଡାଇଲଗ କହେ ଆଜ୍ଞା।
ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, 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 ତାଙ୍କୁ କୁହ ନା ମତେ ଗୋଟେ ଡାଇଲଗ ଶୁଣେଇବେ।
ସଞ୍ଜୁ, ମୁଁ ତାଙ୍କୁ କହିବି, ସେ ତୋତେ ପରେ ଡାଇଲଗ।
ନା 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 ନା, ଏବେ ଶୁଣେଇବେ, ଏବେ ଏବେ ଏବେ। ନହେଲେ ମୁଁ ରାଗିଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
ଟିଭି ଭାଙ୍ଗିଦବ, ଦେଖିବ ଏଇନେ।
ରାଗନ୍ତୁନି ଆଜ୍ଞା, ସିଏ ଯଦି ଶୁଣିବା ପାଇଁ ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। କହୁନ।
କୋଉ ଡାଇଲଗ କହିବି?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ କଣ ସେ ନାଟକ? ଜିଅନ୍ତା ଶବ। ଜିଅନ୍ତା ଶବ ନାଟକରୁ ଗୋଟେ କୁହ, ବଢିଆ ନାଟକ।
ଅନନ୍ତ ସାର ନାଟକ ଜିଅନ୍ତା ଶବ, ମୁଁ ଆଉ ଜାଣିନି ଯେ କୋଉ କାଳର କଥା। ମୁଁ ବି ଯେତେବେଳେ ପାଠ କରୁଛି ଯେ ଦୈତାରୀ ପଣ୍ଡା ପାଠ ମୁଁ କରୁଥିଲି, ସେଟା ଡାଇଲଗ ମନେ ପଡ଼ିବ ନା?
ମନେ ପକେଇ କୁହ, ଛୁଆଟା ବୁଝିଯାଉ।
କୁହ, କୁହ, କୁହ।
ଅନନ୍ତ ଶବ ଆଜ୍ଞା, ସ୍ୱର୍ଗତ ଅନନ୍ତ ଯାହା ଲେଖିଥିଲେ, ବଢିଆ ନାଟକ ଆଜ୍ଞା। ନିର୍ଦ୍ଦେଶନା ଦେଇଥିଲେ ଅକ୍ଷୟ ମହାନ୍ତି କାଶ୍ୟପ, କୋଟି ପ୍ରଣାମ ତାଙ୍କୁ। ତାଙ୍କ ଡାଇଲଗ ମୁଁ କରିଥିଲି। ସେଟା ଥିଲା ବିକ୍ରମ ଭଞ୍ଜ ଚରିତ୍ର, ସାଡିଷ୍ଟ ଚରିତ୍ର, ଗୋଟେ ଯୌନ ବିକାରଗ୍ରସ୍ତ ଚରିତ୍ର। ତାର ସଂଳାପ ଥିଲା ଆଜ୍ଞା, କୁହନ୍ତୁ ଆଜ୍ଞା।
Beauty is only to enjoy, not to touch. But for myself, beauty is only to touch, not to enjoy.
ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବା କିଛି ମାନେ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର।
ତାପରେ ତାକୁ ଠିକ ଠିକ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବ୍ୟୁଟି ଥିଲା କୋଉଠି?
ଆପଣ ତ ଫାର୍ଷ୍ଟ କ୍ଲାସ୍ ଡାଇଲଗ କହୁଛନ୍ତି।
ଆଉ ଗୋଟେ କୁହ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କୁହ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଗୋଟେ ଏ ଯୁଗର କଂସ, ସେ କଂସ ଚରିତ୍ର ମୁଁ କରୁଥିଲି। ସଂଳାପ ଏମିତି ଥିଲା: ହଁ, ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୁଁ କଂସ ମର୍ଦ୍ଦନ। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? କାହିଁ ମାୟାଧର ବିଷ୍ଣୁ, ତୁମ୍ଭ ମାୟାର ହବ ଅବସାନ। ନିଜ ହସ୍ତେ ବଧିବ ଶତ୍ରୁକୁ, ନିଷ୍କଣ୍ଟକ କରିବି ମୋ ମଥୁରା କଟକ।
ସେଇଟା ଖରା ହଉଛି,
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଆରେ ବାह, ଆପଣ ତ ଭଲ ନାଚୁଛନ୍ତି।
ହଁ, ସାରିଆ ଭଲ ନାଚେ ଆଜ୍ଞା। 35 ବର୍ଷ ତଳେ ତାଙ୍କ ଗାଁକୁ ମୁଁ ଡ୍ରାମା କରିବାକୁ ଯାଇଥିଲି। ଗ୍ରାମ ପିଲାମାନଙ୍କ ପାଖରେ ତ ସେମିତି ପଇସା ପତ୍ର ନଥାଏ। ସେ ଡ୍ୟାନ୍ସ ଗ୍ରୁପ ବଦଳରେ ତାଙ୍କ ଗାଁ ପିଲାମାନଙ୍କୁ ନେଇ ନଚଉଥିଲେ। ତା ଭିତରେ ସାରିଆ ବି ନାଚୁଥିଲା। ସାରିଆ, କଣ ସେ ଗୀତଟା ଯୋଉ ନାଚୁଥିଲୁ?
ମୁଁ ଜାଣିନି।
କାହିଁ ଗୋଟେ ଫୁଲି ହଉଛୁ କି? ସେ ଆମ ସମୁଦି, ସମ୍ପଦର ଶ୍ୱଶୁର।
ଆରେ କହିଦିଅ, କହିଦିଅ, ମୁଁ ପରା ତମ ସମୁଦି, କହିଦିଅ ସେ ଗୀତଟା।
ସମୁଦି ଟିକେ ଖୁସି ହେବ ତ କଣ?
କହିବି।
କୁହ।
ସେଦିନ ଚାନ୍ଦିନୀ ରାତିରେ ସେ ନପୁନ ନେଇକି
ମରି ଯାଆନ୍ତି ତୋ ପାଖରୁ। ଏମିତି ସବୁ କହିଦେଲେ ହେଇଯିବ ନା? ସମସ୍ତେ କଣ ଭାବିବେ? ପିଲା ନାଚି ଗୋଟେ ଗାଇ ଦଉନ ଦେଖ।
ସେତିକିଟା ମିଳିଥିଲା କି? ତୋ ଲାଜ ମହତ କିଛି ଅଛି ନା?
ଆରେ ଏଥିରେ ଲାଜ କରିବାରେ କଣ ଅଛି ସମୁଦି? ମୁଁ ପରା ତମ ସମୁଦି, ତମକୁ ମୋର ନା।
ଦେଖିଲୁ, ଏ ସୁମିଆ ଯାହା ନାଚିବୁ। ହଁ।
ଆଉ ହେଲା।
ବାବୁ, ବାବୁ।
କଣ ହେଲା ସାଧୁ? କାହିଁ ପାଟି କରୁଛୁ? କାହିଁ, କଣ ହେଲା? କାହିଁ ପାଟି କରୁଛୁ?
ଦେଖନ୍ତୁ, ସଞ୍ଜୁ ବାବୁ କେମିତି ଶୀତଳ ଦେବୀଙ୍କ ଜୋତା ଗୁଡ଼ାକ ଛିଡ଼େଇ ଦେଇଛନ୍ତି।
ସେ ଜୋତା, ଇମ୍ପୋର୍ଟେଡ ଜୋତାଟାକୁ ଛିଣ୍ଡେଇ ଦେଲା। କୁଆଡ଼େ ଗଲା ସେଇଟା?
ସେ ଭିତରେ ଅଛନ୍ତି।
ଆଜ ତାକୁ, ଆଜି ସେଇଟାକୁ ମାରୁ ମାରୁ ଜୀବନ ମାରିଦେ।
ମୁଁ କହିଲି, ଆଜ୍ଞା, ସାମାନ୍ୟ ଏଇ ଜୋତାଟା ପାଇଁ ଆପଣଙ୍କ ପୁତୁରାକୁ ମାରୁ ମାରୁ ଜୀବନରୁ ମାରିଦେବେ?
ଏ ଜୋତାଟା ସାମାନ୍ୟ ନଥିଲା, ଆମେରିକାରୁ ଆସିଥିଲା, ଯାହାର ଦାମ ଆମ ଭାରତୀୟ ମୁଦ୍ରା ଅନୁସାରେ 70,000 ଟଙ୍କା। କଣ ହେଲା? କଣ ହେଲା?
ନାଇଁ ଆଜ୍ଞା, ଏତେ ଦାମିକା ଜୋତା ଆଗରୁ କେବେ ଦେଖିନଥିଲୁ ତ।
ଆରେ ଏସବୁ ତମେ ଦେଖିବ କୁଆଡୁ? ତମମାନଙ୍କର ଅଭ୍ୟାସ ତ ଫୁଟପାଥରେ ମିଳୁଥିବା 100 ଟଙ୍କିଆ ଜୋତା ପିନ୍ଧିବା।
ସାରିଆ, ଭୀଷଣ ଶୋଷ।
କଣ ହେଲା? ଶୋଷ ଲାଗୁଛି? ଶୋଷ ଲାଗୁଛି? ଠିକ ଅଛି, ଠିକ। ସୁନା, ଆରେ ଆମ ବନ୍ଧୁଙ୍କ ପାଇଁ ପାଣି ନେଇ ଆସିଲୁ।
ପାଣି
ଏ ଗ୍ଲାସ ବି ଇମ୍ପୋର୍ଟେଡ, ମେଡ୍ ଇନ୍ ଜାପାନ। ଏଇ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯୋଉମାନେ ମୋ ଷ୍ଟାଣ୍ଡାର୍ଡର। ମତେ କହିଥିଲା ଭିକାରୀମାନଙ୍କ ପାଇଁ ପାଣି ଆଣିବାକୁ ଗଲେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସିବୁ ବୋଲି।
ନାଇଁ ବାବୁ, ଆପଣ ତାକୁ ଡାକିଥିଲେ ତ ମୁଁ
ମୁଁ ଏମାନଙ୍କୁ ଏଇଥିପାଇଁ ଡାକିଥିଲି ଯେ ମୋ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିବା ଆଗରୁ ଥରେ ଦେଖି ଯାଆନ୍ତୁ ମୋ ଗେଟ୍ ଭିତରେ ପଶିବାର ଯୋଗ୍ୟତା ଏମାନଙ୍କର ଅଛି ନା ନାହିଁ। ଯାଆନ୍ତୁ। ଏମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ।
ଆମର ଆଉ ପାଣି ଦରକାର ନାହିଁ ଆଜ୍ଞା।
ମାନେ?
ଆପଣ ଆମକୁ ଅସମ୍ମାନିତ କରୁଛନ୍ତି। ଘରକୁ ଡାକି ଏଇ ବ୍ୟବହାର?
ଆଉ କଣ ଭତ୍ତାପନା କରିଥାନ୍ତି ଛୋଟ ଲୋକକୁ?
ଛୋଟ ଲୋକ ଆମେ ନୁହଁ ବାବୁ, ଛୋଟ ଲୋକ ହଉଛନ୍ତି ଆପଣ। ଦାମିକା ଘର, ଘର ଆଗର ଫାଟକକୁ ନେଇ ଘର ଭିତର ମଣିଷ ମାନଙ୍କର ମଣିଷ ପଣିଆ ମପା ଯାଏନି ବାବୁ। କାହିଁକି ନା ଦୁନିଆର ସପ୍ତାସର୍ଗ ଭିତରେ କୋଣାର୍କ ମନ୍ଦିର ଗୋଟିଏ ଏକତା ସତ, ହେଲେ ତା ଭିତରେ ଠାକୁର ନଥାନ୍ତି।
ତମେ କଣ ମତେ କମେଣ୍ଟ କରୁଛ?
ଆମେ ଗରିବ ସତ, ଆମ ଘରକୁ କୁଡ଼ିଆ ଆସିଲେ ସାତ ତିଅଣ ଆଠ ବରା କରି ଦେଇ ନପାରୁ ଆଜ୍ଞା, ହେଲେ ତଳେ ସପ ପାରି ଦେଇ ଯୋଉ ପାଣି ଗ୍ଲାସଟି ଦଉ, ସେଇ ପାଣି ଗ୍ଲାସ ଭିତରେ କୋଟିଏ ଟଙ୍କାର ଶ୍ରେୟ ମମତା ଥାଏ।
Stop it! Stop it! I said stop your mouth!
ଆପଣ ବଡ ଲୋକ ସତ, ରାଜମହଲ ରାଜା, ହେଲେ ଆପଣଙ୍କ ଭିତରେ ଗୋଟେ ଭିକାରୀ ଭିତରେ ଥିବା ମଣିଷ ପଣିଆ ନାହିଁ।
ବାବୁ, ଛୋଟ କହିଲ ଶୁଣିଲି, ଭିକାରୀ କହିଲ ସହିଲି, ହେଲେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଲନି ଯେ ଏ ଶିବା ପଣ୍ଡାଟାକୁ ବ୍ରାହ୍ମଣରୁ ଚଣ୍ଡାଳ କରିଦେବ। ବ୍ରାହ୍ମଣ ଚଣ୍ଡାଳ, ବ୍ରହ୍ମ ଚଣ୍ଡାଳ।
ଓ ନଟକି ବାଲା ସାଲା ଜୋକେର, ତୋର ଏତେ ସାହସ, ତୁ ମୋ କଲର ଛାଡ଼ିଦେଲୁ? ଆବେ କଲର ଛାଡ଼, କଲର ଛାଡ଼। ଓପେନ୍।
ତମକୁ ଧର୍ମ ସହିବନି। ଏ ଅମଣିଷ ପଣିଆ ନିଅର ତମେ ଜଳିଯିବ।
ଧର୍ମ ସହିବନି, ମୁଁ ମଣିଷ।
ମଣିଷ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ କହିଲା ଭଲା, ଲେକିନ ଏ ଶିବା ପଣ୍ଡା କହିଲା ବୁରା। ମୋ ସ୍ତ୍ରୀ ଉପରକୁ ହାତ ଉଠେଇଦେଲନି ଯେ ମୋ ଶିରା ପ୍ରଶିରା ରକ୍ତ ଗୁଡ଼ାକ 100 କିଲୋମିଟର ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କଲା। ମାରିଦେବି, ମାରି।
ଏ ତୋର ଏତେ ସାହସ, ମୋ ବାବୁଙ୍କ ଉପରକୁ ତୁ ହାତ, ପୁଣି ଆମ ଘରକୁ?
ଏ ଦିଟାକ ଗଳାରେ ଧକ୍କା ଦେଇ ମୋ ଗେଟ୍ ବାହାରେ ଛାଡ଼ିଦେ।
ଏ, ବାହାର ଏଠୁ, ବାହାର।
ବାବୁ, ଆମକୁ ଆଉ ବାହାର କରିବା ଦରକାର ନାହିଁ। ଆମେ ଆଉ ଏଠିକି କେବେ ଆସିବୁନି ବାବୁ। ଆମେ ମାନୁଛୁ ଆମେ ଗରିବ, ଅଧା ପାଠୁଆ, ମୋ ସ୍ୱାମୀ ନାଟୁଆ, ଆମର ବଡ଼ କମ୍ପାନୀ ନାହିଁ, ଆମେ ଆପଣଙ୍କ ସମସ୍କନ୍ଦ ନୁହଁ। ହେଲେ ମୋ ଶପଥଟା ବହୁତ ପାଠ ପଢିଛି, MA BA କରିଛି।
ଏଟା MA BA ନୁହେଁ, MBA।
ହଁ ବା ସେଇଆ। ପିଲା ଦିଟା ପରସ୍ପରକୁ ଢେର ଦିନ ହବ ଭଲ ପାଉଛନ୍ତି ବାବୁ, ଛୁଆ ଦିଟାକ ମନ ଭାଙ୍ଗନ୍ତୁନି। ଏଇ ଅନିଚ କଣ ବାବୁକୁ ଭୁଲ ମାଗ, ମାଗ କହୁଛି।
ବାବୁ, ରାଗରେ ଆପଣଙ୍କ କଲର ଧରି ପକେଇଛି, ମୋର ଭୁଲ ହେଇଛି। ପିଟନ୍ତୁ ବାବୁ, ପିଟନ୍ତୁ।
ଟଙ୍କିଆ ଜୋତାରେ ମତେ ସତରେ ବାହାର ପିଟନ୍ତୁ, ହେଲେ ମୋ ପୁଅଟାର ମନ ଭାଙ୍ଗନ୍ତୁନି ବାବୁ। ମୁଁ କଥା ଦଉଛି, ବାହାଘର ପରେ ସେମାନେ ଆମ ଘରେ ରହିବେନି, ଆପଣଙ୍କ ଘରେ ରହିବେ। ଆମେ ମନ ଦୁଃଖ କରିବୁନି ବାବୁ। ହେଲେ ପିଲା ଦିଟାଙ୍କର ବାହାଘର ପାଇଁ ଆପଣ ରାଜି ହେଇଯାଆନ୍ତୁ ବାବୁ।
ବାହାଘର ତ ଦୂରର କଥା, ଆଉ ଦିନେ ଯଦି ମୋ ଝିଅ ରାସ୍ତାରେ ମୁଁ ତୋ ପୁଅର ଛାଇ ପଡ଼ିବାର ଦେଖେ, ତାହେଲେ ତା ଗଣ୍ଟିଟା କରୁଥିବ କୋଉ ଟ୍ରେନ୍ ଲାଇଟ୍, ଆଉ ମୁଣ୍ଡଟା ଭାସୁଥିବ କୋଉ ଜୁଆରିଆ ନଈ ସୁଅରେ।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ସମ୍ପଦଟା ପାଠ ପଢିଛି, ବାବୁ ମାନଙ୍କ ସହିତ ରହିଲେ ସେ ଆପେ ଆପେ ବାବୁ ହେଇଯିବ। ଜାପାନୀ ଗିଲାସରେ ପାଣି ପିଇଲେ ଆମ ଘର ଷ୍ଟିଲ ଗିଲାସକୁ ସେ ଭୁଲିଯିବ।
ଏ ଗରିବ କଳାକାରଟାର ଦୁଃଖ ବୁଝନ୍ତୁ ବାବୁ। ପିଲା ଦିଟାଙ୍କର ମନ ଚୁନା କରନ୍ତୁନି, ତାଙ୍କ ବାହାଘର ପାଇଁ ରାଜି ହେଇଯାଆନ୍ତୁ।
ଆମେ ଆପଣଙ୍କ ଗୋଡ ତଳେ ପଡୁଛୁ ବାବୁ।
ସାଧୁ, ଏ ଭିକାରୀ ଭିକାରୁଣୀ ଦିଟାଙ୍କ ଗଳାରେ ଧକ୍କା ଦେଇ ନେଇ ମୋ ଗେଟ୍ ବାହାର କରିଦିଅ।
ଆରେ ତମେ ଯାଅ, ଯାଅ ବାହାର।
ବାବୁ, ଆମ ଗୁହାରି ନ ଶୁଣିବା ପର୍ଯ୍ୟନ୍ତ ଆମେ
ଆରେ ତମେ ଯାଅ।
ବାବୁ, ବାବୁ, ଆମ କଥା ଶୁଣନ୍ତୁ ବାବୁ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ କରିବ ଦବରେ ସଜା।
ସାର୍, ତୁ ଭଲ ଡାଇଲଗ କହି, ତୋ ସ୍ତ୍ରୀ ଭଲ ନାଚି, କିଛି ସମୟ ପାଇଁ ମୋ ମନକୁ ତମେ ଖୁସି କରିଦେଇଥିଲ। ସେଇଥିପାଇଁ ମୋ ତରଫରୁ ତମମାନଙ୍କୁ ବକ୍ସିସ ଏଇ 500 ଟଙ୍କା। ସାଇତିକି ରଖିଥିବି, କାହିଁକି ନା ତୋ ଭଳି ଡ୍ରାମା ବାଲାକୁ ଏମିତି ପୁରସ୍କାର ହୁଏତ କୋଉ ମଞ୍ଚରେ ମିଳିନଥିବ।
ବାବୁ, ଆରେ ବାହାର ଏଠୁ।
ବାବୁ।
ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଏବେ ସାଧୁ, ଏଠିକି ଆଇଲୁ, ଏଠିକି ଆ।
କହୁନାହାନ୍ତି।
ଏଠିକି ଆ ବେ।
କହୁନାହାନ୍ତି ଆପଣ ସେଠି।
ତୁ ସେମାନେ ମାରିଲୁ କାହିଁକି?
ମୁଁ ସାନବାବୁ, ଓ ସାନବାବୁ, ସାନବାବୁ, ମୁଁ କଣ କରିବି?
କାହିଁକି ମାରିଲୁ?
ଓଃ, ମୁଁ ତ ଚାକର ବାକର ଲୋକ। ବାବୁଙ୍କ କଥା ମାନିବା ମୋର ହଉଛି ଧର୍ମ। ମୁଁ କଣ କରିପାରିବି କହିଲେ? ହେ ଭଗବାନ, କ୍ଷମା କରିଦିଅ, ନିରୀହ ଲୋକ ଗୁଡ଼ାକୁ କାହିଁ ମାରିଲେ ମୁଁ?
ମୋ ଦାଦାଟା ନା ଜମା ଭଲ ଲୋକ ନୁହଁ। ଦିଟା ନିରୀହ ଲୋକକୁ ବାଟେଇ ବାଟେଇ ଘରୁ ବାହାର କରିଦେଲେ। ଏକଥା ଯଦି ଆମ ସିଦ୍ଧୁ ଜାଣିବ।
ଡାର୍ଲିଂ, ଡାର୍ଲିଂ, ଆସ।
ମୁଁ ଏଇଠି ଅଛି।
ନାଇଁ, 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 ବାବୁ,
ଯାଅ ତୁମେ।
ଦେଖ,
ମୁଁ ଏଇଠି ଅଛି, ତମେ ଡାର୍ଲିଂକି ଡାକ, ଡାକ ଡାର୍ଲିଂ।
ଡାର୍ଲିଂ, ଭାଇ, ଡାର୍ଲିଂ କଣ ଘରେ ନାହାନ୍ତି କି?
ତାଙ୍କ ମୁଡ ଅଫ୍ ଅଛି।
କଣ ହେଲା? ତାଙ୍କ ମୁଡ ଅଫ୍ ଅଛି କାହିଁକି?
ଏଇଟା କଣ ଗୋଟେ କଥା ତୁ କହିଲୁ? ସେମାନେ ଗରିବ ମାନେ ମଣିଷ ନୁହନ୍ତି? ସେମାନେ କଣ କୁକୁର ହେଇଗଲା?
ଭାଇ, ତୁ ଇଆଡୁ ସିଆଡୁ କଣ କହୁଛୁ? ଦେଖିଲୁ ମୁଁ କାହାକୁ ସାଙ୍ଗରେ ନେଇକି ଆସିଛି, ଦେଖ। ସମ୍ପଦ।
ସମ୍ପଦ, ସମ୍ପଦ, ପଳା ତମେ ଏଠୁ, ଜଲ୍ଦି ପଳା, ପଳା। ଆରେ ତମ ଭାଇ ଏମିତି କଣ କହୁଛନ୍ତି?
ଭାଇ, ତୁ ଏମିତି କଣ କହୁଛୁ? ବୁଝିଲୁ ଭାଇ, ଡାର୍ଲିଂ ପରା ମତେ କହିଥିଲେ ଆଜି ସମ୍ପଦକୁ ନେଇ ଘରକୁ ଆସିବାକୁ।
ହଁ, ତାଙ୍କ ବାପା ଶିବ ପଣ୍ଡା।
ଆଜି ଚାଲନ୍ତୁ ଘରକୁ, ତାଙ୍କ ସହ ମୋର କଥାବାର୍ତ୍ତା।
ଆଉ ତମ ଡାଇଲଗ ଶୁଣି ସାରିଲା ପରେ ମୋ ଦାଦା ଆଉ ମୁଁ ଖୁସିରେ ତାଳି ବି ମାରିଲୁ। ଆଉ ତାପରେ ଖାଲି ମାଡ଼।
ମାଡ଼?
ତମ ବାପା ବୋଉଙ୍କୁ ମୋ ଦାଦା ବାଡେଇ ବାଡେଇ ଘରୁ ବାହାର କରିଦେଲେ।
What? Silence! ମୋ ଘରେ ଛିଡ଼ା ହେଇ ଏତେ ଜୋରରେ ପାଟି କରିବାକୁ ତୁ ସାହସ କଲୁ କେମିତି?
ଡାଡି, ଆପଣ ସମ୍ପଦଙ୍କ ବାପା ବୋଉଙ୍କୁ ଘରକୁ ଡାକି ସେମାନଙ୍କୁ ଅସମ୍ମାନ କରିଛନ୍ତି, ତାକୁ ମାଡ଼ ମାରିଛନ୍ତି।
ତୁ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ, ମୋ ଡାର୍ଲିଂ ଯାହାକୁ ଭଲ ପାଉଛି, ବାହା ହବା ପାଇଁ ନିଷ୍ପତ୍ତି ନେଇଛି, ତା ବାପା ମାଙ୍କୁ ମୁଁ ପୁଣି ଅସମ୍ମାନ କରି ମୋ ଘରୁ ବାହାର କରିଦେବି, ଏ କଥା ତୁ ଭାବି ପାରିଲୁ କେମିତି?
ତାହେଲେ ଆପଣଙ୍କ ପୁତୁରା ଯାହା କହିଲେ
ସତ କହିଲା। ମୁଁ ସେଇମାନଙ୍କୁ ଜୋତାରେ ପିଟି ମୋ ଘରୁ ବାହାର କରିଦେଇଛି, ଯୋଉମାନେ ବାମନ ହେଇ ଚାନ୍ଦ ଧରିବାକୁ ଆଶା କରେ। ତା ଭିତରୁ ଜଣେ ଡ୍ରାମା ବାଲା, ଆଉ ଜଣେ 500 ଟଙ୍କିଆ ଶାଢୀ ପିନ୍ଧିଥିବା ସେଇ ଡ୍ରାମା ବାଲାର ସ୍ତ୍ରୀ।
ଆରେ, ସେମାନେ ମୋ ନନା ବୋଉ।
ଏମିତି ନନା ବୋଉର ପୁଅ ହେଇ ମୋ ଘରର ଜ୍ୱାଇଁ ହବା ପାଇଁ ତୁ ସ୍ୱପ୍ନ ଦେଖିଲୁ?
ସ୍ୱପ୍ନ ଦେଖିବା ପାଇଁ କାହା ଅନୁମତି ଦରକାର ନାହିଁ କି ସ୍ୱପ୍ନ ଦେଖିବା ପାଇଁ କୋଟିପତି ହବା ଆବଶ୍ୟକ ନାହିଁ, କାହିଁକି ନା ସ୍ୱପ୍ନଟା କାହା ବାପାର ଜାଗିର ନୁହଁ।
ତଥାପି ସ୍ୱପ୍ନ ଦେଖିବା ପାଇଁ ଗୋଟେ ଲିମିଟ ଥାଏ। ରିକ୍ସାବାଲାର ସ୍ୱପ୍ନରେ ଦୁବାଇ ହୋଟେଲର ଗୋଲ୍ଡେନ ସୁଟରେ ବସି ସ୍କଚ ପିଇବାର ଦୃଶ୍ୟ କେବେ ଆସେ?
ବାସ୍ ବାସ୍, ଯାହାକୁ ଆପଣ ଗାଁ ରିକ୍ସା ବାଲା ବୋଲି କହୁଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ଏଠିକି ଆସିନଥିଲେ। ଆପଣ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ। ଘରକୁ ଆସିଥିବା ମଣିଷ ଅତିଥି। ଭାରତୀୟ ସଂସ୍କୃତି କହେ ଅତିଥି ଭଗବାନ ସମାନ। ଆଉ ଯେ ଅତିଥିଙ୍କୁ ଅସମ୍ମାନ କରେ, ସେ ହଉଛି ଗୋଟାଏ ନିର୍ବୋଧ।
I say you keep quiet.
I say you just shut up. Mind your language. ଆପଣଙ୍କ ପାଖେ କୋଟି କୋଟି ଟଙ୍କା ଥାଇପାରେ, ହେଲେ ଆପଣ ଜଣେ ମଣିଷ ପଣିଆ ନଥିବା ଅମଣିଷ।
ଆପଣ ସମ୍ପଦଙ୍କ ବାପାକୁ ମାରିଲେ, ତାଙ୍କ ବୋଉକୁ ମାରିଲେ, ମୋ ସାମ୍ନାରେ ସମ୍ପଦ ଉପରକୁ ହାତ ଉଠେଇବେ, ଏଇଟାକୁ ଆଦୌ ସହିପାରିବିନି ମିଷ୍ଟର ସୂର୍ଯ୍ୟ ଦେବ ମିଶ୍ର।
ସୀତୁ, ମୁଁ ଏବେ ଆସୁଛି। ଯୋଉ ଘରେ ମୋ ଦେବତା ସମାନ ନନା ଆଉ ଦେବୀ ପ୍ରତିମା ଭଳି ମାକୁ ମାଡ଼ ମରାଗଲା, ସେମାନଙ୍କୁ ଧକ୍କା ମାରି ଏ ଘର ବାହାର କରିଦିଆଗଲା, ଏମିତିକି ମୋ ଉପରକୁ ବି ହାତ ଉଠାଗଲା, ସେ ଘରେ ମୁଁ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଯଦି ପାରିବ ତମେ ମତେ ଭୁଲିଯିବ।
ଯାଅ ସମ୍ପଦ, ଆଜି ଯଦି ତମେ ଏଠି ଏକା ଚାଲିଛ, ତାହେଲେ ମୁଁ ବୁଝିବି ତମ ଭଲ ପାଇବା ଥିଲା ଛଳନା।
ତୁ ବୁଝିବାକୁ ଚେଷ୍ଟା କର ମତେ।
ମୁଁ ସବୁ ବୁଝିଛି, ଆଉ ଏଇଆ ବୁଝିଛି ଯେ ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତରେ ବଞ୍ଚି ପାରିବିନି। ସେଇଥିପାଇଁ ମୁଁ ଏବେ ତମକୁ ମ୍ୟାରେଜ କରିବାକୁ ଚାହେଁ। ଏ ଘରେ ମୁଁ ଗୋଟାଏ ମିନିଟ୍ ରହିବାକୁ ଚାହେଁନି। ଚାଲ ସମ୍ପଦ, ମତେ ଏଠୁ ନେଇ ଚାଲ।
ସୀତୁ!
ତା ନହେଲେ ମୁଁ ଆତ୍ମହତ୍ୟା କରିବି।
ତୁ କଣ କହିଲୁ? କଣ କହିଲୁ ତୁ? ତୁ ଆତ୍ମହତ୍ୟା କରିଦବୁ?
ହଁ, ମୁଁ ଆତ୍ମହତ୍ୟା କରିବି।
ଆରେ, ଥାର୍ଡ ଗ୍ରେଡ ଭିକାରୀଟା ପାଇଁ।
ଆପଣ ବି କୋଉ ଟାଟା, ବିର୍ଲା କି ଅମ୍ବାନୀର ପୁଅ ନାତି ନଥିଲେ ଡାଡି। ଆପଣ ଯେ ଇତିହାସ ବି ସେଇଆ କହେ, ଯାହା ଯେ ଆପଣ ସମ୍ପଦକୁ କହୁଛନ୍ତି।
ତୁ କଥା କହିବାର ସୀମା ଟପି ଯାଉଛୁ।
ଆପଣ ଅନେକ ଥର କହିଛନ୍ତି, ଆପଣଙ୍କ ବାପା ଯାଜପୁରର କୁସୁମ ଗାଡ଼ିଆ ପାଖରେ ସାଇକେଲରେ ଧରି ବାର ମଜା ବିକୁଥିଲେ, ବାର ମଜା। ଆଉ ବଡ଼ ବଡ଼ରେ ଚିତ୍କାର କରି କହୁଥିଲେ, ବାର ମଜା ଖାଅ, ବାର ମଜା, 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 ଯିଏ ଖାଇବ ବାର ମଜା ତାକୁ ଲାଗିବ ଭାରି ମଜା, ଯିଏ ଖାଇବ ବାର ମଜା ତାକୁ ଲାଗିବ ଭାରି ମଜା, ଆସିବ ରଜା ହୋଇବ ମଜା, ମନେ ପଡ଼ିଯିବ ଆୟ ଅଜା।
ଆପଣ ମୋ ଉପରକୁ ହାତ ଉଠେଇ ପାରିଲେ? ଠିକ ଅଛି, ତାହେଲେ ଶୁଣି ରଖନ୍ତୁ ଆପଣ। ସପନଙ୍କ ବାପା ବୋଉ ଏ ଘରେ ବନ୍ଧୁ ବାନ୍ଧିବାର ସ୍ୱପ୍ନ ଦେଖିନଥିଲେ। ସପନ ମତେ ନେଇ ସ୍ୱପ୍ନ ଦେଖିନଥିଲେ। ତାକୁ ସ୍ୱପ୍ନ ଦେଖେଇଥିଲି ମୁଁ। ସପନ ମତେ ଭଲ ପାଉନଥିଲେ, ତାକୁ ଭଲ ପାଉଥିଲି ମୁଁ। ଆଉ ତାକୁ ମ୍ୟାରେଜ କରିବି ମୁଁ। ଚାଲ ସପନ। ଚାଲ, ଏ ଘରେ ମୁଁ ଗୋଟାଏ ମିନିଟ ରହିବାକୁ ଚାହେଁନି। ଆସ କହୁଛି, ଆରେ ଆସ, ଆସ କହୁଛି।
Otherwise, I will shoot you. ଠିକ ଅଛି।
ଚଳାନ୍ତୁ ଗୁଳି, ଚିପନ୍ତୁ ଟ୍ରିଗର। ଆପଣଙ୍କ ବନ୍ଦୁକର ଛଅଟା ଯାକ ଗୁଳି ଦାଏ ଦାଏ କରି ଲାଦି ଦିଅନ୍ତୁ ମୋ ଛାତି ଉପରେ। ହେଲେ ଗୋଟାଏ କଥା ମନେ ରଖନ୍ତୁ, ଅହଙ୍କାରୀ ସୂର୍ଯ୍ୟଦେବ ମିଶ୍ର, ଶୀତଲ ମୋର, ଖାଲି ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମାନ୍ତର ପାଇଁ ସେ ମୋର। ଆପଣଙ୍କ ବନ୍ଧୁକର ଗୁଳି ବାଜି ମୋ ଛାତିରୁ ଯେତିକି ବୁନ୍ଦା ରକ୍ତ ବାହାରିବ, ସେଇ ରକ୍ତରୁ ଜନ୍ମ ନେବେ ଅନେକ ସମ୍ପଦ। ଆଉ ଯୋଉମାନେ ଏ ବିରାଟ ବଙ୍ଗଳା ଭିତରେ ଚିତ୍କାର କରି କହିବେ, "I love you, Sheetal, I love you, Sheetal, I love you, Sheetal, I love you, I love you."
କିଛି ନାହିଁ, ସେ ଗୁଳି ଖାଇବେ। ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ।
ତୋ ଝିଅ ପାଇଁ ବଂଶ ପରମ୍ପରା, ସଂସ୍କାର, ସଂସ୍କୃତି, ମାନ ସମ୍ମାନ ଆଉ ସ୍ୱାଭିମାନର ଅପମୃତ୍ୟୁ ହୁଏ, ସେଭଳି ଝିଅ ମରିଯିବା
ଡାର୍ଲିଂ, ଡାର୍ଲିଂ, ଡାର୍ଲିଂ।
ସିତୁ, କଣ ହେଲାଣି ମା? ତୋର କିଛି ହେଇନି ତ?
ମୋର କଣ ହବ? ତମେ ପରା ମତେ ପଡିବା ଆଗରୁ ଧରିନେଲ। ଡାର୍ଲିଂ, ତମେ ପରା କୁହ ମୋ ଦେହରେ ତମେ ଧୂଳି ଲାଗିବାକୁ ଦବନି।
ମୁଁ ଥିବା ଯାଏ ତୋର କିଛି ହବନି ରେ ମା।
କଣ କହିଲ ମା? ମୁଁ ଯଦି ତମ ମା, ତାହେଲେ ତମେ ମୋ ପୁଅ।
ଚାଲିଯା, ଚାଲିଯା ଏଠୁ। ହେଲେ ମନେ ରଖ, ଜୀବନରେ କେବେ ବି ଏ ଘରକୁ ଫେରିବା ପାଇଁ ଚେଷ୍ଟା କରିବୁ। ଏମିତିକି ତୁ ଡାଲିଟା ମରିଗଲେ ମଧ୍ୟ।
ନାଇଁ ଡାର୍ଲିଂ, ଏମିତି କୁହନି। ତମେ ବୁଝୁନ କାହିଁକି? ସପନ ମୋ ଭଲ ପିଲା। ଡାର୍ଲିଂ, ମତେ ଥରେ କହିଥିଲ ନା, ସିତୁ, ତୁ ଯଦି କେବେ ଆକାଶର ଜହ୍ନ ମାଗିବୁ, ମୁଁ ନିଶ୍ଚୟ ଆଣିଦେବି। ମୁଁ ଆକାଶର ଜହ୍ନ ମାଗୁନି ଡାର୍ଲିଂ, ମୁଁ ମାଗୁଛି ମୋ ମନକୁ ବୁଝିଥିବା ମଣିଷକୁ। ଦୟା କର, ମତେ ପୂରଣ କରିଦିଅ ତମ ଝିଅର ଇଚ୍ଛାକୁ। ମୁଁ ଫେରେଇ ନିଅନି ଡାର୍ଲିଂ। ମୁଁ ତମର ସେଇ ଗେହ୍ଲି ଝିଅ ସୀତୁ, ଯିଏ ହସିଲେ ତମେ ହସୁଥିଲ, ଯାହା ଆଖିର ଲୁହ ଦେଖିଲେ ତମ ଆଖି ଲୁହର ତକିଆ ଓଦା କରି ଦଉଥିଲ। ଦୟା କର ମତେ, ଏ ଗାଁ ଛୋଟ ଝିଅଟାକୁ ଦୟା କର।
ଚୁପ୍! ପାଟି ଚୁପ୍। ସେ ମା ଶବ୍ଦଟାକୁ ତୋ ପାଟିରେ ତୁ ଉଚ୍ଚାରଣ କରନି। ଆଜି ଯଦି ସିଏ ବଞ୍ଚିଥାନ୍ତା, ତାହେଲେ ସିଏ ବି ତୋତେ କହିଥାନ୍ତା ତୁ ତା ପାପର ବୋଝ। ମନେ ରଖ, ଏ ଦୁନିଆର ପ୍ରତ୍ୟେକ ବାପା ମା ମାନେ ପୁଅଟିଏ ପାଇଁ ଖୁସି ହୁଅନ୍ତି ସିନା, ହେଲେ ଭାଗ୍ୟରେ ଥିଲେ ଝିଅ ମିଳେ। ସମସ୍ତେ କହନ୍ତି କନ୍ୟାଦାନ ମହାପୁଣ୍ୟ। ତୁ ମତେ କନ୍ୟାଦାନରୁ ବଞ୍ଚିତ କଲୁ ଯେ ଗୋଟେ ପାପର ମହାସମୁଦ୍ର ଭିତରକୁ ତୁ ମତେ ଠେଲି ଦେଲୁ। ପାପୀ ହେଇଯାଏ ପଛେ, ଆଜିଠୁ ପାପୀ ହେବି। ଝିଅ ସୁଖ ମୋ ଭାଗ୍ୟରେ ନଥିଲା।